ହାତୀ ପାଇଁ ସାଇରନ୍। କନ୍ଧମାଳ ଜିଲ୍ଲା ରାଇକିଆ କରଡ଼ା ରେଞ୍ଜର ବିଭିନ୍ନ ଗାଁରେ ଲାଗିଲା ହାତୀ ଆଲର୍ଟ ସିଷ୍ଟମ। 1 କିଲୋମିଟର ରେଞ୍ଜ ଭିତରେ ହାତୀ ପଶିଲେ ସାଇରନ୍ ବାଜିବ, ଫଳରେ ଲୋକେ ସଚେତନ ହୋଇପାରିବେ। ଏହା ସହିତ ଡ୍ରୋନ୍ ମାଧ୍ୟମରେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। କିଛିଦିନ ହେଲା କରଡ଼ା ଅଞ୍ଚଳରେ ଉପଦ୍ରବ କରୁଛନ୍ତି 22 ଟିକିଆ ହାତୀପଲ। ଡାମ୍ବାକିଆ ଗାଁର ଦୁଇ ବୃଦ୍ଧାଙ୍କୁ ଦଳି ମାରିଥିବା ବେଳେ ପାବୁରିଆ ତେନ୍ତୁଳି ସାହିର ଜଣେ ଯୁବକଙ୍କୁ ମଧ୍ୟ ଦଳି ଦେଇଥିଲା ହାତୀ। ବିଭିନ୍ନ ଗାଁରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଭୟରେ ବାହାରକୁ ବାହାରି ପାରୁନାହାନ୍ତି ଗ୍ରାମବାସୀ। ଏଭଳି ସ୍ଥିତିରେ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସାଇରନ୍ ଲଗାଯାଇଛି।
ଏ ଯେଉଁ ଆମର ସାଇରନ୍ଟା ଲାଗିନଥିବା ପୂର୍ବରୁ ଆମେ ଯେଉଁ ହାତୀ ଯାକ ଆସିଲେ କିଛି ଜାଣିପାରୁନଥିଲୁ, କୋପଟେ ଆଉଥିଲେ କୋପଟେ ନାହିଁ ଏମିତି। ଆଉ ଏବେ ଯେଉଁ ସାଇରନ୍ ଏଇଟା ଯେଉଁ ସିମ୍ବଲ ଲାଗିବାରୁ ଯାହା ହେଲେ ବି ସେ ଆସିଲେ ଆମେ ଜାଣିବା ଯେ କୋପଟେ ଆଉଛନ୍ତି, କ'ଣ ଆଉଛନ୍ତି, ଆମ ଏରିଆକୁ ପଶିଲେ କି ବୋଲିକି ଆମେ ଜାଣିବା।
ଏବେ ଯେଉଁ ସାଇରନ୍ ଲଗାଇଲା, ସାଇରନ୍ ଏବେ ଲଗେଇଲେ, ସାଇରନ୍ ଦ୍ୱାରା ଆମର ବହୁତ ଉପକୃତ ହେବ। ଆମେ ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ସୁବିଧା ମଧ୍ୟ ଏଇଟା ପାଇଲୁ। ତାପରେ ସାଇରନ୍ ଦ୍ୱାରା ଆଉ ଲୋକମାନେ ମଧ୍ୟ ଜାଣିପାରିଲେ, ଏଇଟା ଯଦି ବାଜିଲେ ଆଉ ଲୋକମାନେ ସତର୍କ ରହିବେ।
ଯେଉଁଠି ଆମର ହାତୀ ପୂର୍ବ ଦିନମାନଙ୍କରେ ଦୁଇ ଜଣ ମାରି ଦେଇଥିଲା, ତ ସେଥିପାଇଁ ଆମେ ଗ୍ରାମ ପଞ୍ଚାୟତ ତରଫରୁ ଆମେ ସରକାରଙ୍କୁ ଲେଖି ଜଣେଇଥିଲୁ ଯେଉଁ ଗୋଟେ ସାଇରନ୍ ଲଗାଇବା ପାଇଁ, ଯେଉଁଟା ସାଇରନ୍ ବର୍ତ୍ତମାନ ଲଗା ହେଇଛି। ସାଇରନ୍ ଲଗାଇବା ଦ୍ୱାରା ଯେଉଁଟା ହାତୀ ଆସିଲେ ମଧ୍ୟ 1 କିଲୋମିଟର ଭିତରେ ଯେତେବେଳେ ପ୍ରବେଶ କରିବ, ସେତେବେଳେ ଆମର ସେ ହର୍ଣ୍ଣଟା ବାଜିବ। ସାଇରନ୍ ବାଜିଲା ପରେ ଆମେ ସମସ୍ତେ ସତର୍କ ହେଇପାରିବା। ଏହାଦ୍ୱାରା ଲୋକମାନେ ବହୁତ ଖୁସି ଅଛନ୍ତି।